ସହରାଞ୍ଚଳର ଯୁବଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ତାଙ୍କର କାର୍ଯ୍ୟଦକ୍ଷତା ଓ ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ପାଇଁ ନିରବଚ୍ଛିନ୍ନ ଭାବେ ଭଲ ପାଇବା ହେଉଛି ତାଙ୍କର ମହାନତା। ଶିଶୁଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ। ଠିକ୍ ସେହିପରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ସହ ଲାଇଟ୍ ହାଉସ୍ କମ୍ୟୁନିଟି ଫାଉଣ୍ଡେସନ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ସମସ୍ତ 114ଟି ସହରରେ ଜାଗା ମିଶନ ଭଳି ଅନେକ ଫ୍ଲାଗସିପ୍ ମିଶନ କାର୍ଯ୍ୟକାରୀ କରାଯାଉଛି। ସେହିଭଳି ଏହି ଚୁକ୍ତିନାମା ମାଧ୍ୟମରେ ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତାର ବିକାଶ, ବୈଷୟିକ ଜ୍ଞାନ ଏବଂ ବଜାର ସୁବିଧା ଭଳି ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତତ୍ସହିତ ସହରାଞ୍ଚଳର ପ୍ରତ୍ୟେକ ନାଗରିକଙ୍କ ପାଇଁ ସେମାନଙ୍କ ସାମର୍ଥ୍ୟ ଏବଂ ଆକାଂକ୍ଷାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ଫୁଟିତ କରି ଏକ ଉତ୍ତମ ପରିବେଶ ସୃଷ୍ଟି କରିବାର ଉଦ୍ୟମ କରାଯିବ ବୋଲି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହି ଐତିହାସିକ କାର୍ଯ୍ୟ ଦ୍ୱାରା ଯୁବକମାନଙ୍କ ପାଇଁ ଦୀର୍ଘସ୍ଥାୟୀ ନିରନ୍ତର ଜୀବିକା ନିର୍ବାହ ନିମନ୍ତେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ। ତେବେ ଏହି ଅଭିନବ ପ୍ରୟାସ ପାଇଁ ଓଡ଼ିଶାର ବୁଦ୍ଧିଜୀବୀ ଓ ସହରାଞ୍ଚଳର ଯୁବଗୋଷ୍ଠୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। କଟକ ମାହାଙ୍ଗାରୁ ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
କି Housing and Urban Development Department ସହିତ ଗୋଟିଏ ଆଗ୍ରିମେଣ୍ଟ ହେଇଛି ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନ୍ ସହିତ। ସେମାନେ କୌଣସି ଆର୍ଥିକ ସହାୟତା ବିନା, ଗୋଟିଏ ଟଙ୍କା ବି ନ ନେଇକି ଆମର ଯେଉଁ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି, କର୍ପୋରେସନ୍ ଏରିଆ ହଉ, ମ୍ୟୁନିସିପାଲିଟି ହଉ, ଏନ୍ଏସି ଏରିଆ ହଉ, ସେଠି ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ଦକ୍ଷତାର ବିକାଶ, ବୈଷୟିକ ଜ୍ଞାନ କୌଶଳ ସେମାନଙ୍କୁ ଯୋଗାଇ ଦିଆଯାଇପାରିବ, ସେମାନେ ସମସ୍ତଙ୍କୁ ଟ୍ରେନିଂ ଦେବେ ଏବଂ ସହରାଞ୍ଚଳର ଯେଉଁ ଯୁବକ ଯୁବତୀ ବେକାର ଅବସ୍ଥାରେ ବୁଲୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦେବା ପରେ ସେମାନଙ୍କୁ ମଧ୍ୟ ଚାକିରି ଦେବା ପାଇଁ ମଧ୍ୟ ସେମାନେ ମାର୍କେଟ ଲିଙ୍କେଜ୍ କରିବେ। ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ, ଆମ ରାଜ୍ୟରେ ସେମାନଙ୍କୁ କେମିତି ଚାକିରି ଦିଆଯାଇପାରିବ, ତା ପାଇଁ ମଧ୍ୟ ସେମାନେ ପଦକ୍ଷେପ ନେବେ। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସହରାଞ୍ଚଳରେ ରହୁଥିବା ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି, ପରିବାର, ତାଙ୍କର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ କରାଯାଇପାରିବ, ତା ପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ।
ସମ୍ବଲପୁରରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆମର ବିଶ୍ୱାସ, ଏ କାର୍ଯ୍ୟକ୍ରମ ଜରିଆରେ ଆମେ ସହରାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ତାଙ୍କ ଦକ୍ଷତା ବିକାଶ କରିବା ସହିତ ତାଙ୍କୁ ବିଭିନ୍ନ ପ୍ରକାରର ବୈଷୟିକ ଜ୍ଞାନ କୌଶଳ ଯୋଗାଇ ଦେବା ସହିତ ତାଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମେ ବିନିଯୋଗ କରିପାରିବା।